ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଅଧୀନ ସିଜିମାଳି ପର୍ବତରେ ବକ୍ସାଇଟ୍ ଖଣି ଖନନ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସହମତି ପ୍ରକାଶ କରିଛନ୍ତି ପ୍ରଭାବିତ ଅଞ୍ଚଳବାସୀ। ଏହି ପରିପ୍ରେକ୍ଷୀରେ ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳବାସୀ ବିରାଟ ଶୋଭାଯାତ୍ରାରେ ବାହାରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। କାଶିପୁର ସମେତ ପଡ଼ୋଶୀ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ପ୍ରାୟ 25,000ରୁ ଉର୍ଦ୍ଧ୍ୱ ଲୋକ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ସିଜିମାଳି ପର୍ବତରେ ଖୁବ୍ ଶୀଘ୍ର ଖଣି ଖନନ ଆରମ୍ଭ କରିବାକୁ ବେଦାନ୍ତ କମ୍ପାନୀକୁ ଅନୁମତି ପ୍ରଦାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିସକାଶେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ତହସିଲଦାର କୁଶ ଗରଡ଼ା ଓ ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ଶୋଭାଯାତ୍ରା ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଛକରୁ ବାହାରି ଖଣି ଖନନକୁ ସମର୍ଥନ କରି ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଓ ନାରାବାଜି କରି କାଶିପୁର ବଜାର ଦେଇ କାଶିପୁର ଥାନା ନିକଟରେ ପହଞ୍ଚିଥିଲେ। ତେବେ କାଶିପୁର ଅଞ୍ଚଳରେ ସିଜିମାଳି ପର୍ବତରୁ ବକ୍ସାଇଟ୍ ଖଣି ଖନନକୁ ବିରୋଧ କରିବା ସକାଶେ ପ୍ରଭାବିତ ଅଞ୍ଚଳବାସୀଙ୍କୁ ବାହାର ଲୋକେ ଉସ୍କାଉଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱର ସମେତ କୋଲକାତା, ଦିଲ୍ଲୀ, ମୁମ୍ବାଇ ଓ ବାହାର ଦେଶର କିଛି ଲୋକେ ଆସି ସ୍ଥାନୀୟ ଲୋକଙ୍କୁ ଖଣି ଖନନ ବିରୁଦ୍ଧରେ ଉସ୍କାଉଥିବା ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ଅଞ୍ଚଳରେ ଖଣି ଖନନ ହେଲେ ଭୂତଳ ଜଳ ଶୁଖିଯିବ କହି ଲୋକଙ୍କୁ ଡରାଇବା ସହ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପ୍ରବର୍ତ୍ତାଇଥିବା ପ୍ରଭାବିତ ଅଞ୍ଚଳବାସୀ ସ୍ମାରକପତ୍ର ମାଧ୍ୟମରେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ କାଶିପୁର ବ୍ଲକ, ଥୁଆମୂଳ ରାମପୁର ବ୍ଲକରେ 16 ଏବଂ 18 ତାରିଖରେ ପର୍ଯ୍ୟାୟକ୍ରମେ ଜନଶୁଣାଣି ଅନୁଷ୍ଠିତ ହେବ। ତେଣୁ ଏହାକୁ ବିରୋଧ କରିବା ସକାଶେ ଅଞ୍ଚଳବାସୀ କିଛି ସ୍ୱାର୍ଥବାଦୀ ବ୍ୟକ୍ତି ପ୍ରବର୍ତ୍ତାଉଥିବା ଅଭିଯୋଗ ହୋଇଛି।
ଆମର କାଶିପୁର ବ୍ଲକ ଏବଂ କଳାହାଣ୍ଡିର ଥୁଆମୂଳ ରାମପୁର ବ୍ଲକର ପାଖାପାଖି 10,000 ମାନେ ଲୋକ ହେବେ, ଯେଉଁମାନେ କି ଆସି ସିଜିମାଲି ମାଇନ୍ସ ଏରିଆରେ କେମିତି ହେବ ଆଉ ସେ ବିଷୟକୁ ନେଇକି ଆଜି ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ତାହା ମୁଁ ଗ୍ରହଣ କରୁଛି। ଧନ୍ୟବାଦ।
ସିଜିମାଳି ବକ୍ସାଇଟ୍ ଖନନ ପାଇଁ ଯେଉଁ ଲୋକମାନେ ସପକ୍ଷରେ ଅଛନ୍ତି, ସେମାନେ ଏଠି ଦାବିପତ୍ର ଦେଇଯାଇଛନ୍ତି କି ମାଳି ଖନନ ହଉ, ଯାହା ଆମେ ଉପରୋକ୍ତ ଅଧିକାରୀଙ୍କୁ ଜଣାଇବାକୁ ମେମୋରାଣ୍ଡମଟା ଦିଆଯାଇଛି।
ତ ସାର୍,
I can't say. ଆମକୁ ଯାହା ମେମୋରାଣ୍ଡମ୍ ଦିଆହେଇଛି, ତାହା ଆମେ ଉପରୋକ୍ତ ଅଧିକାରୀଙ୍କୁ ଦର୍ଶାଇବୁ।
କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, କାମେଟ୍ ଟିଭି।